ବସ୍‌ରେ ଜଣେ ଯୁବତୀ କର୍ମଜୀବୀ ମହିଳା ଥିଲେ, ଯାହାଙ୍କ ପାଖରେ ଭଡ଼ା ପାଇଁ ଟଙ୍କା ନଥିଲା। କଣ୍ଡକ୍ଟର ତାଙ୍କ ଟିକେଟ୍ ମାଗୁଥିଲେ ଏବଂ ସେ ବାରମ୍ବାର ହାତ ଯୋଡ଼ି କଥା ହେବାକୁ ଚେଷ୍ଟା କରୁଥିଲେ। ଯାତ୍ରୀମାନେ ତାଙ୍କୁ ଚାହିଁ ରହିଥିଲେ। କେତେକ ହସୁଥିଲେ, କେତେକ ତାଙ୍କୁ ଉପହାସ କରୁଥିଲେ ଏବଂ ଅନେକ ତାଙ୍କୁ ପଛକୁ ଚାହିଁ ରହିଥିଲେ। ମୁଁ ବୁଝିପାରୁନଥିଲି କ'ଣ ହେଉଛି। ମୁଁ ବସ୍‌ରେ ଚଢ଼ିବା ମାତ୍ରେ ତାଙ୍କୁ ଦେଖିଲି। ତାଙ୍କ ମୁହଁରେ ଚିନ୍ତା ଥିଲା, ତାଙ୍କ ଆଖିରେ ଭୟ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏତେ ପୁରୁଷଙ୍କ ମଧ୍ୟରେ ସେ ଏତେ ଅସ୍ପଷ୍ଟ ଅନୁଭବ କରୁଥିଲେ। ତାପରେ ମୋର ନଜର ତାଙ୍କ ଗୋଡ଼ ଉପରେ ପଡ଼ିଲା ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଝିଅଟି ମଧ୍ୟ ଜଣେ ପକ୍ଷାଘାତ ରୋଗୀ ଥିଲା। ତାଙ୍କର ଏକ କୃତ୍ରିମ ଗୋଡ଼ ଥିଲା ଏବଂ ସେ ଏକ ସିଟ୍ ଉପରେ ଝୁଣ୍ଟି ପଡ଼ିଥିଲେ। ଏପରି ଲାଗୁଥିଲା ଯେପରି ତାଙ୍କୁ ଠିଆ ହେବା ଅତ୍ୟନ୍ତ କଷ୍ଟକର ହେଉଛି। ବସ୍‌ର ଝଟକା ବାରମ୍ବାର ତାଙ୍କୁ ଭାରସାମ୍ୟ ହରାଇବାକୁ ପଡ଼ୁଥିଲା। ତଥାପି ସେ କାହା ସହିତ ଝଗଡ଼ା କରୁନଥିଲେ। ସେ ସବୁକିଛି ସହ୍ୟ କରି ଚୁପ୍ ହୋଇ ଠିଆ ହୋଇଥିଲେ। ମୁଁ ତାଙ୍କ ପାଇଁ ବହୁତ ଦୁଃଖ ଅନୁଭବ କଲି। ମୁଁ କଣ୍ଡକ୍ଟରଙ୍କୁ ପଚାରିଲି, "ଭାଇ, ଝିଅ ସହିତ କଥା ହେବାର ଏହି ଉପାୟ କ'ଣ? ଶାନ୍ତ ଭାବରେ କୁହନ୍ତୁ, କ'ଣ ସମସ୍ୟା ଅଛି?" କଣ୍ଡକ୍ଟର ମୋତେ ପୂର୍ବରୁ ଜାଣିଥିଲେ। ମୁଁ ପ୍ରତିଦିନ ଏହି ବସ୍‌ରେ ଯାତ୍ରା କରୁଥିଲି। ଆମ ପଡ଼ୋଶୀର ଠିକ୍ ସାମ୍ନାରେ ବସ୍‌ଟି ଅଟକିଥିବାରୁ ଅଧାରୁ ଅଧିକ ଯାତ୍ରୀ ମୋ ପଡ଼ୋଶୀର ଥିଲେ। କଣ୍ଡକ୍ଟର କହିଲେ, ତାଙ୍କ ପାଖରେ ଟିକେଟ୍ ପାଇଁ ଟଙ୍କା ନାହିଁ ଏବଂ ସେ ବାଧ୍ୟ କରି ବସ୍‌ରେ ବସି ଯାଉଛନ୍ତି। ମୁଁ ତାଙ୍କୁ ଟଙ୍କା ଦେବାକୁ କହୁଛି କିମ୍ବା ଓହ୍ଲାଇବାକୁ କହୁଛି। ଝିଅଟିର ଦୁର୍ଦ୍ଦଶା ଦେଖି ମୁଁ ତାଙ୍କ ପାଇଁ ଆହୁରି ଦୟା ଅନୁଭବ କଲି। ମୁଁ ମୋ ପକେଟ୍ ଖୋଜିଲି। ମୋ ପକେଟରେ କେବଳ 200 ଟଙ୍କା ଥିଲା। ମୁଁ ସେହି ଟଙ୍କା ମୋର ଟିକେଟ୍ କିଣିବା ପାଇଁ ବ୍ୟବହାର କଲି ଏବଂ ବାକି ଟଙ୍କା ମୋର ଦୈନନ୍ଦିନ ଖର୍ଚ୍ଚ ପାଇଁ ଯଥେଷ୍ଟ ଥିଲା, କାରଣ ମୁଁ ସେଦିନ ଘରୁ ବାହାରିଥିଲି। ତଥାପି ମୁଁ କଣ୍ଡକ୍ଟରଙ୍କୁ କହିଲି, "ଦୟାକରି ତାକୁ ବସିବାକୁ ଦିଅ, ମୁଁ ତାଙ୍କ ଟିକେଟ୍ ପଇସା ଦେବି।" କଣ୍ଡକ୍ଟର ମୋର ଦୁର୍ଦ୍ଦଶା ଜାଣି ରାଧାଠାରୁ ମୋ ଆଡ଼କୁ ଚାହିଁଲେ। ବସ୍‌ରେ ଥିବା କିଛି ଲୋକ ହସି ହସି ମୋତେ ଉପହାସ କରିବାକୁ ଲାଗିଲେ। କହିଲେ, ଯେଉଁ ବ୍ୟକ୍ତି ନିଜେ ଭୋକିଲା ଅଛି, ସେ ଅନ୍ୟମାନଙ୍କ ପାଇଁ ଟିକେଟ୍ କିଣୁଛି। କେହି ଜଣେ କହିଲେ, ସେ ଝିଅମାନଙ୍କ ପ୍ରତି ଏତେ ଦୟାଳୁ। ଆଉ ଜଣେ କହିଲେ, ସେ ସନ୍ଧ୍ୟା ସୁଦ୍ଧା କାନ୍ଦିବ। ମୁଁ ସେମାନଙ୍କୁ ଅଣଦେଖା କଲି, କାରଣ ମୁଁ ଏପରି ଲୋକଙ୍କ ସହିତ ଯୁକ୍ତିତର୍କ କରିବାରେ ଅଭ୍ୟସ୍ତ ନଥିଲି। କଣ୍ଡକ୍ଟର ମୋର ଏବଂ ଝିଅଟିର ଟିକେଟ୍ କାଢ଼ିଦେଲେ ଏବଂ ସେ ଯାଇ ବସିପଡ଼ିଲେ। ସେ ମୋ ଆଡ଼କୁ ଚାହିଁ ଧୀର ସ୍ୱରରେ ଧନ୍ୟବାଦ କହିଲେ। ବସ୍ ଚାଲିଗଲା, କିନ୍ତୁ ଏପରି ଅନ୍ୟ ଘଟଣାଗୁଡ଼ିକ ଏବେ ବି ଚାଲିଥିଲା। ମୋତେ ଖରାପ ଲାଗିଲା, କିନ୍ତୁ ମୁଁ ଆଶ୍ୱସ୍ତି ହେଲି ଯେ ମୁଁ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛି। କିଛି ସମୟ ପରେ ବସ୍‌ଟି ଉପର ଭାଗରେ ଅଟକିଗଲା, ଯେଉଁଠାରେ ମୋତେ ଓହ୍ଲାଇବାକୁ ପଡ଼ିଲା। ଆଶ୍ଚର୍ଯ୍ୟର କଥା, ଝିଅଟି ମଧ୍ୟ ସେହି ସ୍ଥାନରେ ଓହ୍ଲାଇଗଲା। ସେ ଓହ୍ଲାଇବା ମାତ୍ରେ ସେ ମୋତେ ପୁଣି ଧନ୍ୟବାଦ ଜଣାଇଲା ଏବଂ ତାଙ୍କ ପର୍ସରୁ ଏକ ଛୋଟ କାଗଜ କାଢ଼ି ମୋ ପାଖକୁ ବଢ଼ାଇଲା। ମୁଁ ପଚାରିଲି, ଏହା କ'ଣ? ସେ କହିଲେ, ମୋ ପାଖରେ ତୁମକୁ ଦେବା ପାଇଁ ଆଉ କିଛି ନାହିଁ, କିନ୍ତୁ ଯେତେବେଳେ ତୁମେ ହତାଶ ହୋଇ ଅନ୍ୟ କୌଣସି ଉପାୟ ଦେଖିପାରିବ ନାହିଁ, ଏହାକୁ ଖୋଲି ଦେଖିବ। ମୁଁ ହସିଲି, କାଗଜଟି ମୋ ପକେଟରେ ରଖିଲି ଏବଂ କାମକୁ ଗଲି। ମୁଁ ବହୁତ ଭୋକିଲା ଥିଲି, କିନ୍ତୁ ମୋର ହୃଦୟ ସନ୍ତୁଷ୍ଟ ଥିଲା ଯେ ମୁଁ ଜଣେ ଅଭାବୀ ବ୍ୟକ୍ତିଙ୍କୁ ସାହାଯ୍ୟ କରିଛି। ମୁଁ ଯେଉଁ ଦୋକାନରେ କାମ କରୁଥିଲି, ସେଠାରେ ମୋତେ ବସ୍ତା ଉଠାଇ ଏକ ଲୋଡରରେ ରଖିବାକୁ ପଡ଼ିଲା। କାମ ବହୁତ କଷ୍ଟକର ଥିଲା। କିଛି ସମୟ ପରେ ମୋର ହାତ ଏବଂ ଗୋଡ଼ ଯନ୍ତ୍ରଣା ଆରମ୍ଭ ହେଲା। ତାପରେ ଏକ ବଡ଼ ଗାଡ଼ି ଆସିଲା। କିଛି ଲୋକ ଓହ୍ଲାଇ ବିରିୟାନୀ ପ୍ୟାକେଟ୍ ବାଣ୍ଟିବା ଆରମ୍ଭ କଲେ। ସେମାନେ ମୋତେ ମଧ୍ୟ ଗୋଟିଏ ପ୍ୟାକେଟ୍ ଦେଲେ। ମୁଁ ହାତ ଧୋଇ ଖାଇବା ଆରମ୍ଭ କଲି। ହୃଦୟରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲି। ବିଶ୍ୱାସ କରିଥିଲି ଯେ ଯଦି ଜଣେ ବ୍ୟକ୍ତି ପ୍ରକୃତରେ କାହାକୁ ସାହାଯ୍ୟ କରେ, ତେବେ ଭଗବାନ ତାଙ୍କୁ କେବେ ଭୋକିଲା ରଖନ୍ତି ନାହିଁ। ଯେତେବେଳେ ମୁଁ ସେହି ସନ୍ଧ୍ୟାରେ ମୋର ଦୈନିକ ମଜୁରୀ ପାଇଲି, ମୁଁ ସବୁବେଳେ ଖାଉଥିବା ରୁଟି ଏବଂ ତରକାରୀ ନେଇଥିଲି। ମୋ ମା ଏବଂ ଭଉଣୀ ମୋ ପାଇଁ ଅପେକ୍ଷା କରିଥିଲେ। ଆମର ଘର ଏକ ମାଟି ଘର ଥିଲା ଏବଂ ପ୍ରାୟତଃ ବିଦ୍ୟୁତ୍ ନଥିଲା। ମୋ ମା ହାତ ପଙ୍ଖାରେ ନିଜକୁ ପଙ୍ଖା କରୁଥିଲେ ଏବଂ ମୋ ଭଉଣୀ ପାଖରେ ବସି ସିଲାଇ କରୁଥିଲେ। ମୁଁ ମନେ ମନେ ଭାବୁଥିଲି, ଗୋଟିଏ ଦିନ ମୁଁ ସେମାନଙ୍କୁ ସମସ୍ତ ପ୍ରକାରର ସାନ୍ତ୍ୱନା ଦେବି। ସେମାନଙ୍କ ପରିସ୍ଥିତି ଯେତେ ଖରାପ ହେଉନା କାହିଁକି, ମୁଁ କେବେ ହାର ମାନିବି ନାହିଁ। ସେହି ରାତିରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ଶୋଇପାରିଲି ନାହିଁ। ମୋ ମା ଏବଂ ଭଉଣୀ ଉଭୟ ଖାଇଲେ ଏବଂ ଶୋଇପଡ଼ିଲେ, କିନ୍ତୁ ମୁଁ ବୁଲିବାକୁ ଲାଗିଲି। ବସ୍ ଘଟଣାଟି ମୋ ମନରେ ବାରମ୍ବାର ଘୂରି ବୁଲୁଛି। ଝିଅଟିର ମୁହଁ, ତା ଅସହାୟତା ଏବଂ ଲୋକଙ୍କ ଉଦାସୀନତା ମୋ ମନକୁ ଆସୁଥିଲା। ମୁଁ ମୋ ପକେଟରେ ଥିବା ସ୍ଲିପ୍ ମନେ ରଖିଲି, କିନ୍ତୁ ମୁଁ ଏହାକୁ ବାହାର କଲି ନାହିଁ। ଭାବିଲି ଯେ ସେ ନିଜେ ଜଣେ ଗରିବ ଶ୍ରମିକ, ସେ ମୋତେ କିପରି ସାହାଯ୍ୟ କରିପାରିବେ? ସକାଳ ହେବା ମାତ୍ରେ ମୁଁ ପୁଣି କାମ ଖୋଜିବାକୁ ବାହାରି ପଡ଼ିଲି। ମୁଁ ଅନେକ ସ୍ଥାନକୁ ଯାଇଥିଲି, କିନ୍ତୁ କୌଣସି ସ୍ଥାନ ପାଇଲି ନାହିଁ। ମୁଁ କୌଣସି ସ୍ଥାନକୁ ଯାଇଥିଲି, ମୋର ଏବେ ଏହାର ଆବଶ୍ୟକତା ନଥିଲା। ମୁଁ ଯେକୌଣସି ସ୍ଥାନକୁ ଯାଉଥିଲି, ସେମାନେ କହୁଥିଲେ, ପରେ ଫେରି ଆସନ୍ତୁ। କେତେବେଳେ ମୋତେ ସିଧାସଳଖ କୁହାଯାଉଥିଲା, ଆଉ କେତେବେଳେ ଖାଲି ହାତରେ ଫେରିବାକୁ ପଡ଼ୁଥିଲା। ମୋ ମାଆଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିଲା। ମୋ ଭଉଣୀଙ୍କ ପରାମର୍ଶ ଯୋଗୁଁ ମୁଁ ଯେଉଁ ଅଳ୍ପ ଟଙ୍କା ରୋଜଗାର କରିଥିଲି, ତାହା ଘର ଖର୍ଚ୍ଚ ପାଇଁ ଯଥେଷ୍ଟ ନଥିଲା। ଏପରି ସମୟ ଥିଲା ଯେତେବେଳେ ମୁଁ ଦିନକୁ କେବଳ ଗୋଟିଏ ଥର ଖାଦ୍ୟ ଖାଉଥିଲି। ମୁଁ ମୋର ଭୋକ ଦମନ କରୁଥିଲି, କିନ୍ତୁ ମୋ ମା ଏବଂ ଭଉଣୀଙ୍କୁ ଭୋକିଲା ଦେଖି ମୁଁ ସହ୍ୟ କରିପାରୁନଥିଲି। ମୋର ଶରୀର ଦୁର୍ବଳ ହେଉଥିଲା। ଲଗାତାର ଭାରୀ ଭାର ଉଠାଇବା ଦ୍ୱାରା ମୋର ପେଟ ଏବଂ ପିଠି ଯନ୍ତ୍ରଣା ହେଉଥିଲା। ତଥାପି କାମ କରିବାକୁ ବାଧ୍ୟ ହୋଇ ମୁଁ ଜାରି ରଖିଲି। ଗୋଟିଏ ଦିନ ଦୋକାନରେ ଭାରୀ ଭାର ଉଠାଇବା ସମୟରେ ମୁଁ ହଠାତ୍ ମୋ ପେଟରେ ଏକ ତୀବ୍ର ଯନ୍ତ୍ରଣା ଅନୁଭବ କଲି। ଏହା ଲାଗିଲା ଯେପରି ଭିତରେ କିଛି ଭାଙ୍ଗି ଯାଇଛି। ମୁଁ ବସି ପଡ଼ିଲି। ମାଲିକ ରାଗିଗଲେ। ସେ ପଚାରିଲେ, ଯଦି ତୁମେ କାମ କରିପାରୁନାହଁ, ତେବେ ତୁମେ ଏଠାରେ କାହିଁକି? ପରଦିନ ସମାନ ଯନ୍ତ୍ରଣା ଫେରିଆସିଲା, କିନ୍ତୁ ମୁଁ ଆଉ ସହ୍ୟ କରିପାରିଲି ନାହିଁ। କିଛି ଦିନ ପରେ ମାଲିକ ସ୍ପଷ୍ଟ ଭାବରେ ଘୋଷଣା କଲେ, ତୁମର ଏଠାରେ କାମ କରିବା ଆଉ ଅନୁମତି ନାହିଁ। ଏବେ ତୁମେ ଚାକିରିରୁ ବାହାର କରିଦିଆଗଲା। ସେହିଦିନ ମୁଁ ଖାଲି ହାତରେ ଘରକୁ ଫେରିଆସିଲି। ମୋ ମା ମୋ ମୁହଁରୁ ଜାଣିପାରିଲେ ଯେ କିଛି ଠିକ୍ ନାହିଁ। ମୋ ଭଉଣୀ ଚୁପ୍ ବସିଥିଲେ। କେହି କିଛି କହିଲେ ନାହିଁ, କିନ୍ତୁ ଘରେ ନୀରବତା ଭାରୀ ଅନୁଭବ ହେଉଥିଲା। ପରବର୍ତ୍ତୀ କିଛି ସପ୍ତାହ ପର୍ଯ୍ୟନ୍ତ ମୁଁ କାମ ଖୋଜିବା ପାଇଁ ଘର ଘର ବୁଲିଲି, କିନ୍ତୁ କୌଣସି ସ୍ଥାୟୀ କାମ ପାଇଲି ନାହିଁ। ଡିଗ୍ରୀ ଥିବା ସତ୍ତ୍ୱେ ମୁଁ ମଜୁରୀ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ଦେଖିପାରିଲି ନାହିଁ। ମୁଁ ନିଜକୁ ପ୍ରଶ୍ନ କରିବାକୁ ଲାଗିଲି, ଯଦି ମୋତେ ଜୀବନ ବିତାଇବା ପାଇଁ ସଂଘର୍ଷ କରିବାକୁ ପଡ଼େ, ତେବେ ପାଠ ପଢ଼ାର ଅର୍ଥ କ'ଣ? ଯନ୍ତ୍ରଣା କେବଳ ଶାରୀରିକ ନୁହେଁ, ମୋର ମନୋବଳ ହ୍ରାସ ପାଇବାକୁ ଲାଗିଲା। ଗୋଟିଏ ଦିନ ମୋ ମାଆଙ୍କୁ ପ୍ରବଳ ଜ୍ୱର ହୋଇଥିଲା। ମୋ ପାଖରେ ଔଷଧ ପାଇଁ ଟଙ୍କା ମଧ୍ୟ ନଥିଲା। ମୋ ଭଉଣୀ କାନ୍ଦୁଥିଲେ ଏବଂ ମୁଁ ଅସହାୟ ଅନୁଭବ କରୁଥିଲି। ପ୍ରଥମ ଥର ପାଇଁ ମୋ ଆଖିରେ ଲୁହ ଝରି ଆସିଲା। ମୁଁ ଆକାଶକୁ ଚାହିଁ ପଚାରିଲି, ମୋର ପରୀକ୍ଷା କେବେ ଶେଷ ହେବ? ତୃତୀୟ ଦିନ ଯେତେବେଳେ ମୋର ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ବାହାରେ ହୋଇଗଲା, ମୁଁ ଆଲମାରି ପାଖରେ ବସି ମୋର ପୁରୁଣା ଫାଇଲ୍ ଗୁଡ଼ିକ ଖୋଜିବାକୁ ଲାଗିଲି, ସେହି ଫାଇଲ୍ ଯେଉଁଠାରେ ମୋର ଡିଗ୍ରୀ ରଖାଯାଇଥିଲା। ମୁଁ ଫାଇଲ୍ ବନ୍ଦ କରୁଥିବା ସମୟରେ ହଠାତ୍ ଏକ ହଳଦିଆ କାଗଜ ଖଣ୍ଡ ତଳେ ପଡ଼ିଗଲା। ମୁଁ ଏହାକୁ ଉଠାଇବା ପରେ ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ଏହା ସେହି ସମାନ ସ୍ଲିପ୍ ଥିଲା ଯାହା ବସ୍ ଝିଅ ମୋତେ ଦେଇଥିଲା। ଏତେ ବର୍ଷ ପରେ ମୁଁ ତାକୁ ମନେ ପକାଇଲି ଏବଂ କହିଲି, ମୁଁ ଯେତେବେଳେ ଭୟଙ୍କର ସଙ୍କଟରେ ପଡ଼ିବି, ସେତେବେଳେ ମୁଁ ଏହାକୁ ଖୋଲିବା ଉଚିତ। ବିଳମ୍ବ ନକରି ମୁଁ ଖୋଲିଲି। ଏଥିରେ ଏକ ଠିକଣା ଏବଂ ଏକ ନାମ ଥିଲା। ମୋର କୌଣସି ଧାରଣା ନଥିଲା ମୁଁ ସେଠାରେ କ'ଣ ପାଇବି, କିନ୍ତୁ ଏବେ ମୋର ହରାଇବାକୁ କିଛି ବାକି ନଥିଲା। ମୁଁ ମୋର ଛିଣ୍ଡା ଜୋତା ପିନ୍ଧିଲି ଏବଂ ଯନ୍ତ୍ରଣା ସହିତ ଲଢ଼ି ଆଗକୁ ବାହାରିଲି। ମୁଁ ଏହାକୁ ପଢ଼ି ଚାଲିଲି। ମୋର ଶରୀର ଯନ୍ତ୍ରଣା ହେଉଥିଲା, ମୋର ପେଟ ମନ୍ଥର ହେଉଥିଲା, କିନ୍ତୁ ମୋ ହୃଦୟରେ ଏକ ଅଦ୍ଭୁତ ଆଶା ଫୁଲି ଉଠିଲା। ପଥ ସମ୍ପୂର୍ଣ୍ଣ ଅପରିଚିତ ଥିଲା। ଏହା ସହରର ସେହି ଅଂଶରେ ଥିଲା ଯେଉଁଠାରେ ମୁଁ ରହୁଥିଲି। ମୁଁ ପୂର୍ବରୁ ଏହାକୁ କେବେ ଯାଇନଥିଲି। ରାସ୍ତା ପ୍ରଶସ୍ତ ଥିଲା। ଉଭୟ ପାର୍ଶ୍ୱରେ ବଡ଼ ବଡ଼ ଘର ଥିଲା। ଉଚ୍ଚ କାନ୍ଥ, ଚକଚକିଆ ଫାଟକ ଏବଂ ସବୁଠି ସବୁଜିମା। ମୋତେ ଲାଗୁଥିଲା ଯେପରି ମୁଁ ଅନ୍ୟ ଏକ ଦୁନିଆରେ ପ୍ରବେଶ କରିଛି। ମୋର ଛିଣ୍ଡା ଜୋତା ଏବଂ ମଇଳା ପୋଷାକ ମୋତେ ଏହି ପରିବେଶରେ ଆହୁରି ଛୋଟ ଅନୁଭବ କରାଉଥିଲା। କିନ୍ତୁ ଏବେ ଫେରିବାର କୌଣସି ଅର୍ଥ ନାହିଁ। କିଛି ସମୟ ଚାଲିବା ପରେ ମୁଁ ଏକ ବିରାଟ ଫାଟକରେ ପହଞ୍ଚିଲି। ଫାଟକରେ ଥିବା ବୋର୍ଡ଼ରେ ସ୍ଲିପ୍ ପରି ସମାନ ଠିକଣା ଥିଲା। ମୋର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ଭାବିଲି ଯେ ଏହା ପ୍ରକୃତରେ ସଠିକ୍ ସ୍ଥାନ କି? ମୁଁ ସାହସ ସଂଗ୍ରହ କରି ଘଣ୍ଟି ଦବାଇଲି। କିଛି ସମୟ ପରେ ଫାଟକ ଖୋଲିଗଲା। ଜଣେ ଗାର୍ଡ଼ ବାହାରକୁ ଆସିଲେ। ସେ ମୋତେ ଉପରୁ ତଳକୁ ଚାହିଁଲେ। ମୁଁ ଥରି ଥରି ହାତରେ ସ୍ଲିପ୍ ଦେଖାଇଲି। ଗାର୍ଡ଼ ସ୍ଲିପ୍ ଆଡ଼କୁ ଚାହିଁଲା, ତାପରେ ମୋତେ ଦେଖିଲା ଏବଂ କିଛି ନ କହି ମୋତେ ଭିତରକୁ ଯିବାକୁ ଇଙ୍ଗିତ କଲା। ମୁଁ ଭିତରକୁ ପ୍ରବେଶ କରିବା ମାତ୍ରେ ମୋର ଆଖି ବିସ୍ତାର ହୋଇଗଲା। ସାମ୍ନାରେ ଏକ ସବୁଜ ବଗିଚା ଥିଲା। ରଙ୍ଗୀନ ଫୁଲର ସୁଗନ୍ଧି ବାୟୁରେ ବୁଲୁଥିଲା। ମୁଁ ପୂର୍ବରୁ ଏତେ ବଡ଼ ବଙ୍ଗଳା କେବେ ଦେଖିନଥିଲି। ମୁଁ ସୋଫା ଏବଂ ଫୁଲରେ ସଜାଯାଇଥିବା ଏକ ବଡ଼ ହଲ୍ରେ ବସିଥିଲି। ମୁଁ ସେଠାରେ ବସି ବହୁତ ଅଜବ ଅନୁଭବ କରୁଥିଲି। ମୋ ପରି ଗରିବ ଲୋକମାନେ ଏଠାରେ ରହୁଛନ୍ତି, ତାହା ମୋତେ ସ୍ୱପ୍ନ ପରି ଲାଗୁଥିଲା। କିଛି ସମୟ ପରେ ମୁଁ ସିଡ଼ି ଦେଇ ହ୍ୱିଲ୍ ଚେୟାର ତଳକୁ ଆସିବାର ଜଣେ ଶବ୍ଦ ଶୁଣିଲି। ମୁଁ ଉପରକୁ ଚାହିଁଲି ଏବଂ ଦେଖିଲି ଯେ ଜଣେ ଝିଅ ହ୍ୱିଲ୍ ଚେୟାରରେ ତଳକୁ ଆସୁଛି। ସେ ପାଖକୁ ଆସିବା ମାତ୍ରେ ମୋର ହୃଦୟ ଦ୍ରୁତ ଗତିରେ ଧଡ଼କିବାକୁ ଲାଗିଲା।
ଯେତେବେଳେ ସେ ମୋ ସାମ୍ନାକୁ ଆସିଲା, ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ସେହି ଝିଅ ରାଧା ଥିଲା। ସମାନ ମୁହଁ, ସମାନ ଆଖି। କିନ୍ତୁ ଏବେ ତାଙ୍କ ମୁହଁରେ ଅସହାୟତା ବଦଳରେ ଆତ୍ମବିଶ୍ୱାସ ଥିଲା। ମୋତେ ଦେଖିବା ମାତ୍ରେ ସେ ମୋତେ ଏକ ହାଲୁକା ହସ ଦେଇ କହିଲେ, "ମୁଁ ଜାଣିଥିଲି ତୁମେ ଗୋଟିଏ ଦିନ ଆସିବ।" ମୁଁ ନୀରବରେ ଠିଆ ହୋଇଗଲି। ଶବ୍ଦଗୁଡ଼ିକ ମୋ ଗଳାରେ ଅଟକି ରହିଥିବା ପରି ମନେ ହେଉଥିଲା। ସେ କହିଲେ, "ତୁମେ ମୋତେ ଚିହ୍ନିଛ, ଠିକ୍ ନା? ମୁଁ ସେହି ବ୍ୟକ୍ତି ଯିଏ ସେଦିନ ବସ୍ରେ ଥିଲି। ମୋର ନାମ ଆରବ।" ମୁଁ ମୁଣ୍ଡ ହଲାଇ କହିଲି, "କିନ୍ତୁ ତୁମେ ଏଠାରେ ଅଛ?" ସେ ହସି ହସି କହିଲେ, "ସେଦିନ ତୁମେ ଯାହା ଦେଖିଲ, ତାହା ମୋ ବାପାଙ୍କ ପାଇଁ ଏକ ପରୀକ୍ଷା ଥିଲା। ମୋ ବାପା ଜଣେ ବଡ଼ ବ୍ୟବସାୟୀ ଥିଲେ, କିନ୍ତୁ ସେ ସବୁବେଳେ କହୁଥିଲେ ଯେ ଜଣେ ବ୍ୟକ୍ତିଙ୍କ ହୃଦୟ ଧନଠାରୁ ବଡ଼। ସେ ଚାହୁଁଥିଲେ ଯେ ମୁଁ ମୋର ଅକ୍ଷମତା ସତ୍ତ୍ୱେ ଦୁନିଆକୁ ନିକଟରୁ ବୁଝିବି, ଲୋକଙ୍କ ଆଚରଣକୁ ପର୍ଯ୍ୟବେକ୍ଷଣ କରିବି। ତେଣୁ ସେ ମୋତେ ବସ୍ରେ ପଠାଇଲେ, ଟଙ୍କାହୀନ ସରଳ ପୋଷାକ ପିନ୍ଧି, ଯାହାଦ୍ୱାରା ମୁଁ ଦେଖିପାରିବି କିଏ ମାନବିକତା ଦେଖାଇଲା ଏବଂ କିଏ ମୁହଁ ଫେରାଇଲା। ସେଦିନ ବସ୍ରେ ଅନେକ ଲୋକ ଥିଲେ, କିନ୍ତୁ ତୁମେ ହିଁ ଏକମାତ୍ର ଯିଏ ତାଙ୍କ ଦାରିଦ୍ର୍ୟକୁ ଭୁଲି ମୋତେ ସାହାଯ୍ୟ କରିଥିଲ।" ମୁଁ ମୁଣ୍ଡ ନଇଁ ପଡ଼ିଲି। ମୋ ଆଖିରେ ଲୁହ ଝରି ଆସିଲା। ରାଧା ଆଗକୁ କହିଲା, "ମୋ ବାପା ଆଉ ଏଇ ଦୁନିଆରେ ନାହାନ୍ତି, କିନ୍ତୁ ସେ ମୋତେ ଏହା ଶିଖାଇଲେ, ଜଣେ ସଦ୍ଗୁଣ ବ୍ୟକ୍ତିଙ୍କୁ ଚିହ୍ନିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୋ କାମ ପାଇଁ ମୋତେ ଜଣେ ସଚ୍ଚୋଟ ଏବଂ ସମ୍ବେଦନଶୀଳ ବ୍ୟକ୍ତିର ଆବଶ୍ୟକତା ଥିଲା। ମୁଁ ତୁମର ଡିଗ୍ରୀ ଅପେକ୍ଷା ତୁମର ଚରିତ୍ରକୁ ଅଧିକ ପସନ୍ଦ କଲି।" ସେ ମୋ ପାଖକୁ ଏକ କାର୍ଡ଼ ବଢ଼ାଇ କହିଲେ, "ଏହା ମୋର କମ୍ପାନୀର କାର୍ଡ଼। ମୁଁ ଚାହେଁ ତୁମେ ଆମ ପାଇଁ ଜଣେ ପରିଚାଳକ ଭାବରେ କାମ କର।" ମୋ ଆଖିରୁ ଲୁହ ଝରିଗଲା। ଏତେ ଦିନର ଯନ୍ତ୍ରଣା ମୁହୂର୍ତ୍ତକ ମଧ୍ୟରେ ଦୂର ହୋଇଗଲା ପରି ଲାଗିଲା। ମୁଁ ଥରି ଥରି କହିଲି, "କିନ୍ତୁ ମୁଁ ଏହାର ଯୋଗ୍ୟ ନୁହେଁ।" ସେ କହିଲେ, "ତୁମେ ଏହାର ସମ୍ପୂର୍ଣ୍ଣ ଯୋଗ୍ୟ। କାରଣ ଯିଏ ଅନ୍ୟ ଭୋକିଲା ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ ଭୋକିଲା ହୋଇଯାଏ, ସେ କେବେ ଭୁଲ ହୋଇପାରେ ନାହିଁ।" ତୁରନ୍ତ ସେ ତାଙ୍କ କର୍ମଚାରୀଙ୍କୁ ଡାକି ମୋ ମାଆଙ୍କ ଚିକିତ୍ସା ଏବଂ ଘରର ସାମଗ୍ରୀ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଲେ। ଏପରି ଲାଗିଲା ଯେପରି ଈଶ୍ୱର ସ୍ୱୟଂ ମୋ ସମ୍ମୁଖରେ ଠିଆ ହୋଇ ମୋ ପିଠି ଚାପୁଡ଼ା ମାରୁଛନ୍ତି। ରାଧାଙ୍କ କଥା ଶୁଣି ମୁଁ କିଛି ସମୟ ପାଇଁ କଥା ହୋଇପାରିଲି ନାହିଁ। ବର୍ଷ ବର୍ଷର ଥକା, ଭୟ, କଷ୍ଟ ଏକା ସାଙ୍ଗରେ ମୋ ଆଖିରୁ ବହିଗଲା। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ଜୀବନ ଏପରି ବଦଳିଯିବ। ମୁଁ ଭାବୁଥିଲି, ଯଦି ମୁଁ ଅନ୍ୟମାନଙ୍କ ପରି ବସ୍ରୁ ମୁହଁ ଫେରାଇ ନେଇଥାନ୍ତି, ତେବେ ଆଜି ମୁଁ କିପରି ହୋଇଥାନ୍ତି? ରାଧା ମୋତେ ପାଣି ଦେଲେ। ସେ ମୋତେ ଆଲିଙ୍ଗନ କରି କହିଲେ, "ଚିନ୍ତା କର ନାହିଁ, ଏବେ ସବୁକିଛି ଠିକ୍ ହୋଇଯିବ।" ସେ ସରଳ ଭାବରେ କିନ୍ତୁ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ ଏହା କହିଲେ, ଯେପରି ତାଙ୍କର ନିଜ ଉପରେ ନୁହେଁ, ବରଂ ଈଶ୍ୱରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତାଙ୍କୁ ନିଜ ବିଷୟରେ, ମୋ ମା ଏବଂ ମୋ ଭଉଣୀ ବିଷୟରେ କହିଲି। ମୁଁ ତାଙ୍କୁ ମୋ ମାଆଙ୍କ ଅସୁସ୍ଥତା ଏବଂ ଘରର ଅବସ୍ଥା ବିଷୟରେ କହିଲି ଏବଂ ତାଙ୍କ ଆଖି ଲୁହରେ ଭରିଗଲା। ସେ ତୁରନ୍ତ ଫୋନ୍ କରି ମୋ ପାଇଁ ଡାକ୍ତର ଏବଂ ସମସ୍ତ ଔଷଧ ବ୍ୟବସ୍ଥା କରିବାକୁ କହିଲେ। ତାପରେ ସେ ମୋତେ କହିଲେ, "ଆଜିଠାରୁ ତୁମେ ଆମ ପରିବାରର ଏକ ଅଂଶ।" ଏହି ଶବ୍ଦଗୁଡ଼ିକ ମୋ ପାଇଁ ଧନଠାରୁ କମ୍ କିଛି ନୁହେଁ। ସେହିଦିନ ମୋତେ ଘରକୁ ଗାଡ଼ିରେ ନିଆଯାଇଥିଲା। ମୁଁ ସେହି ଗାଡ଼ିରୁ ଓହ୍ଲାଇଲି। ପଡ଼ୋଶୀମାନେ ଆଶ୍ଚର୍ଯ୍ୟ ହୋଇ ମୋତେ ଦେଖିଲେ। ଯେଉଁମାନେ ଥରେ ମୋର ଦାରିଦ୍ର୍ୟକୁ ଘୃଣା କରୁଥିଲେ, ସେମାନେ ଆଜି ଚୁପଚାପ ମୋତେ ଦେଖୁଥିଲେ। ମୁଁ ସିଧା ଘର ଭିତରକୁ ଗଲି। ମୋ ମା ବିଛଣାରେ ଦୁର୍ବଳ ହୋଇ ପଡ଼ିଥିଲେ। ଭଉଣୀ ତାଙ୍କ ପାଖରେ ବସିଥିଲା। ଡାକ୍ତର ଏବଂ ଔଷଧ ଦେଖି ମୋ ମାଆଙ୍କ ଆଖିରୁ ଲୁହ ଝରିଗଲା। ସେ ମୋ ମୁଣ୍ଡରେ ହାତ ରଖି କହିଲେ, "ପୁଅ, ଭଗବାନ ତୋତେ ଖାଲି ହାତରେ ପଠାଇ ନାହାନ୍ତି।" ସେହି ରାତିରେ ପ୍ରଥମ ଥର ପାଇଁ ଆମେ ଆମ ଘରେ ଏକ ଶାନ୍ତିପୂର୍ଣ୍ଣ ନିଦ୍ରା ପାଇଲୁ। ପରଦିନ ମୁଁ ରାଧାଙ୍କ କମ୍ପାନୀ ଗଲି। ସେଠାକାର ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସମସ୍ତେ ସମ୍ମାନର ସହିତ କଥା ହେଲେ। କେହି ମୋ ପୋଷାକ କିମ୍ବା ମୋର ପୂର୍ବ ଅବସ୍ଥାକୁ ଦେଖିଲେ ନାହିଁ। ମୋତେ ମୋର କାମ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଥିଲା। ରାଧା ନିଜେ ମୋତେ ଅଫିସ ବୁଲି ଦେଖାଇଲେ ଏବଂ କହିଲେ, "ଏଠାରେ କାମ କେବଳ ଲାଭ ପାଇଁ ନୁହେଁ, ଏଠାରେ ମାନବିକତା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।" ମୁଁ କଠିନ ପରିଶ୍ରମ ଏବଂ ସଚ୍ଚୋଟତାର ସହିତ କାମ କରିବା ଆରମ୍ଭ କଲି। ପ୍ରାରମ୍ଭରେ ମୋର ଶରୀର ଯନ୍ତ୍ରଣା ହେଉଥିଲା। କିନ୍ତୁ ଚିକିତ୍ସା ଆରମ୍ଭ ହୋଇଯାଇଥିଲା। ଧୀରେ ଧୀରେ ଯନ୍ତ୍ରଣା କମିବାକୁ ଲାଗିଲା। ପ୍ରତିଦିନ ମୁଁ କୃତଜ୍ଞତାରେ ପୂର୍ଣ୍ଣ ହୋଇ ଅଫିସକୁ ଯାଉଥିଲି। ଏକ ଛୋଟ ସାହାଯ୍ୟ ହାତ ମୋ ଜୀବନକୁ ବଦଳାଇ ଦେଇଥିଲା। ମାତ୍ର କିଛି ମାସ ମଧ୍ୟରେ ମୋର ଅବସ୍ଥା ସମ୍ପୂର୍ଣ୍ଣ ବଦଳିଗଲା। ମୋ ମା ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ। ମୋ ଭଉଣୀ ଭଲ ପୋଷାକ ପିନ୍ଧିଲେ ଏବଂ ତାଙ୍କ ମୁହଁରେ ହସ ଫେରିଆସିଲା। ଆମର ମାଟି ଘର ସ୍ଥାୟୀ ଘର ଦ୍ୱାରା ପରିବର୍ତ୍ତିତ ହେବାକୁ ଲାଗିଲା।
ପଡ଼ୋଶୀ ଲୋକମାନେ ମୋ ସହିତ ସମ୍ମାନର ସହିତ କଥାବାର୍ତ୍ତା କରିବାକୁ ଲାଗିଲେ। କିନ୍ତୁ ମୁଁ କାହା ପ୍ରତି କୌଣସି କ୍ଷୋଭ ରଖିଲି ନାହିଁ, କାରଣ ମୁଁ ଦାରିଦ୍ର୍ୟରେ ମଧ୍ୟ ସହ୍ୟ କରିବା ଶିଖିଥିଲି। ଗୋଟିଏ ଦିନ ରାଧା ମୋତେ ତାଙ୍କ କାର୍ଯ୍ୟାଳୟକୁ ଡାକି କହିଲେ, "ତୁମେ ମୋ ବାପାଙ୍କ ନିଷ୍ପତ୍ତିକୁ ଠିକ୍ ବୋଲି ପ୍ରମାଣିତ କରିଛ। ତୁମ ପରି ଲୋକମାନେ ସମାଜକୁ ଉନ୍ନତ କରନ୍ତି।" ମୁଁ ମୁଣ୍ଡ ନଇଁ କହିଲି, "ଏହା ସବୁ ପରମେଶ୍ୱରଙ୍କ କୃପା। ମୁଁ କେବଳ ଏକ ମାଧ୍ୟମ।" ସେଦିନ ଅଫିସ ଛାଡ଼ିବା ସମୟରେ ମୁଁ ଆକାଶ ଆଡ଼କୁ ଚାହିଁ ଈଶ୍ୱରଙ୍କୁ ଗଭୀର ଭାବରେ ଧନ୍ୟବାଦ ଜଣାଇଲି। ମୋତେ ଲାଗିଲା ଯେପରି ଜୀବନ ମୋତେ ଏକ ନୂତନ ଜୀବନ ଦେଇଛି। ସମୟ ଶୀଘ୍ର ବିତିଗଲା। ମୁଁ ସମ୍ପୂର୍ଣ୍ଣ ସଚ୍ଚୋଟତାର ସହିତ କାମ କରି ଚାଲିଲି। ରାଧା ମୋତେ କେବେ ମାଲିକ କିମ୍ବା ଚାକର ଭଳି ଅନୁଭବ କରାଇଲେ ନାହିଁ। ପ୍ରତ୍ୟେକ ନିଷ୍ପତ୍ତିରେ ସବୁବେଳେ ମୋର ମତାମତ ଲୋଡ଼ାଯାଉଥିଲା। ମୁଁ ମଧ୍ୟ ଏକ ଦାୟିତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଲାଗିଲି। କମ୍ପାନୀର ଲୋକମାନେ ଏବେ ମୋତେ ସମ୍ମାନର ସହିତ ବ୍ୟବହାର କରୁଥିଲେ, କାରଣ ସେମାନେ ଜାଣିଥିଲେ ଯେ ମୁଁ କେବଳ ମୋର ପଦବୀ ଦ୍ୱାରା ନୁହେଁ, ବରଂ ମୋର ଆଚରଣ ଦ୍ୱାରା ସେଠାରେ ପହଞ୍ଚିଛି। ଅଳ୍ପ ସମୟ ମଧ୍ୟରେ କମ୍ପାନୀର କାମରେ ଉନ୍ନତି ଆସିବା ଆରମ୍ଭ ହେଲା। ନୂଆ ଲୋକମାନେ ଯୋଗ ଦେଲେ ଏବଂ ପୁରୁଣା କର୍ମଚାରୀଙ୍କ ଅବସ୍ଥା ମଧ୍ୟ ଉନ୍ନତ ହେବା ଆରମ୍ଭ ହେଲା। ମୋ ମା ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ମୋ ଭଉଣୀଙ୍କ ପରାମର୍ଶ ମଧ୍ୟ ଆକର୍ଷଣୀୟ ହୋଇଥିଲା ଏବଂ ତାଙ୍କ ଦକ୍ଷତାକୁ ପ୍ରଶଂସା କରାଯାଇଥିଲା। ଆମ ଘରେ ଆମର ନିଜସ୍ୱ ଖାଦ୍ୟ ରନ୍ଧା ହେଉଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରକୁ ଶାନ୍ତି ଫେରି ଆସିଥିଲା। ଗୋଟିଏ ଦିନ ମୁଁ ସେହି ବସ୍ ଷ୍ଟପ୍ରେ ଠିଆ ହୋଇଥିଲି, ଯେଉଁଠାରେ ବର୍ଷ ବର୍ଷ ପୂର୍ବେ ସେହି ଘଟଣା ଘଟିଥିଲା। ମୁଁ ସେହି ବସ୍, ସେହି କଣ୍ଡକ୍ଟର ଏବଂ କିଛି ପରିଚିତ ମୁହଁ ଦେଖିଲି। କଣ୍ଡକ୍ଟର ମୋତେ ଚିହ୍ନି ପାରିଲେ ଏବଂ ହସି କହିଲେ, "ତୁମେ ଆଜିକାଲି ଜଣେ ବଡ଼ ଲୋକ ହୋଇଗଲ।" ମୁଁ ହସିଲି। ଲୋକମାନେ ସମାନ, କେବଳ ପରିସ୍ଥିତି ବଦଳିଛି। ମୁଁ ସେହିଦିନ ବସ୍ରେ ଥିବା ଲୋକମାନଙ୍କୁ ମନେ ପକାଇଲି, ଯେଉଁମାନେ ହସୁଥିଲେ, କିନ୍ତୁ ମୁଁ ସେମାନଙ୍କ ପ୍ରତି କୌଣସି ତିକ୍ତତା ରଖିନଥିଲି, କାରଣ ଯଦି ସେମାନେ ସେଦିନ ହସି ନଥାନ୍ତେ, ତେବେ ମୋର ଦୟା ଏତେ ପ୍ରବଳ ହୋଇନଥାନ୍ତା। ଆଜି ପଛକୁ ଫେରି ଚାହିଁ ମୁଁ ବୁଝିପାରୁଛି ଯେ ଜୀବନ ପ୍ରତ୍ୟେକ ମୋଡ଼ରେ ଆମକୁ ପରୀକ୍ଷା କରେ। କେତେକ ସମୟରେ ଏକ ଛୋଟ ସାହାଯ୍ୟ ଏକ ବଡ଼ ଦ୍ୱାର ଖୋଲିଦିଏ। ସେହିଦିନ ମୁଁ କେବଳ ଟିକେଟ୍ ବୁକ୍ କରିନଥିଲି, ବରଂ ମୋର ଭବିଷ୍ୟତର ଦ୍ୱାର ଖୋଲି ଦେଇଥିଲି। ଯଦି ଜଣେ ବ୍ୟକ୍ତି ପ୍ରକୃତରେ ଜଣେ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତି, ତେବେ ପରମେଶ୍ୱର ତାଙ୍କୁ ଏପରି ଜୀବିକା ପ୍ରଦାନ କରନ୍ତି, ଯାହା ସେମାନେ କେବେ କଳ୍ପନା କରିନଥିଲେ। ତେଣୁ କେବେ କାହାକୁ କମ୍ ମନେ କରନ୍ତୁ ନାହିଁ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହି କାର୍ଯ୍ୟ ଆପଣଙ୍କ ସମଗ୍ର ଜୀବନକୁ ବଦଳାଇ ଦେଇପାରେ। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ଉପଭୋଗ କରିଛନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ ଏବଂ ଏପରି ସତ୍ୟ ଏବଂ ପ୍ରେରଣାଦାୟକ କାହାଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଥରେ ଆଉ ଏକ ନୂତନ କାହାଣୀ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।